ପଦ୍ମପୁରର ଅଗ୍ରଣୀ ଜ୍ୟୋତିଷ ଅନୁଷ୍ଠାନ ଜ୍ୟୋତିଭବନ ଜ୍ୟୋତିର୍ଗବେଷଣା ପ୍ରତିଷ୍ଠାନ ଟ୍ରଷ୍ଟ ଆନୁକୂଲ୍ୟରେ ଗତ ଅଗଷ୍ଟ 21 ତାରିଖରେ ପଦ୍ମପୁର ମେହେରପଡ଼ାସ୍ଥିତ କଟାବନ୍ଧ ନିକଟସ୍ଥ ସ୍ୱପ୍ନେଶ୍ୱର ବାବାଙ୍କ ମନ୍ଦିରରେ ନାଗପଞ୍ଚମୀ ଅବସରରେ ସାମୂହିକ ରୁଦ୍ରାଭିଷେକ ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଜ୍ୟୋତିର୍ବିଦ ପଣ୍ଡିତ ଆଶୁତୋଷ ପାଣିଗ୍ରାହୀ ଓ ପଦ୍ମପୁର କର୍ମକାଣ୍ଡୀୟ ବ୍ରାହ୍ମଣ ସମାଜର ସଭାପତି ପଣ୍ଡିତ କାହ୍ନୁଚରଣ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପଣ୍ଡିତ ଲିଙ୍ଗରାଜ ଦାସ, ପଣ୍ଡିତ ରାଧାକାନ୍ତ ମିଶ୍ର, ପଣ୍ଡିତ ଥବିରଚରଣ ହୋତା, ପଣ୍ଡିତ ଗୌରଚନ୍ଦ୍ର ପାଣିଗ୍ରାହୀ, ପଣ୍ଡିତ ନିସର୍ଗେଶ ମିଶ୍ର, ପଣ୍ଡିତ ସରୋଜ ପୁରୋହିତ, ପଣ୍ଡିତ ଲୋକନାଥ ପଣ୍ଡା, ପଣ୍ଡିତ ବିଷ୍ଣୁଚରଣ ଦାସ, ଭବାନୀଶଙ୍କର ମହାପାତ୍ର ପ୍ରମୁଖ ପୂଜା କାର୍ଯ୍ୟ ତୁଲାଇଥିଲେ। ମନ୍ଦିର ପୂଜକ ଟଙ୍କଧର ମହାପାତ୍ର ଅଭିଷେକ ସମୟରେ ସହଯୋଗ କରିଥିଲେ। ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଏଥିରେ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଆସି ଉତ୍ସବରେ ଯୋଗଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।